ରାଜସ୍ବ କ୍ଷତି ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଇନ ବିଭାଗ ନେଲା କଠୋର ନିଷ୍ପତ୍ତି। ଆଉ ହୋଇପାରିବନି ବେଆଇନ ଏଗ୍ରିମେଣ୍ଟ, ଡିଡ୍ କି ଜମି ରେଜିଷ୍ଟ୍ରେସନ। ଅନଲାଇନରେ ଉପଲବ୍ଧ ହେବ ଓକିଲ ଏବଂ ନୋଟାରୀଙ୍କ ସମ୍ପୂର୍ଣ୍ଣ ଡାଟାବେସ୍। ଆହୁରି ଦେଢ଼ଗୁଣା ନୋଟାରୀ ନିଯୁକ୍ତି ସହ ସ୍ୱତନ୍ତ୍ର ଆପ୍ ଜରିଆରେ ସେମାନଙ୍କ ନିୟମିତ କାର୍ଯ୍ୟ ବିବରଣୀ ଦାଖଲ କରିବାକୁ ହୋଇଛି ନିଷ୍ପତ୍ତି। ଗତକାଲି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍କର୍ଷ ଅନୁସାରେ ଏଣିକି ୱେବ୍ ପୋର୍ଟାଲ ଜରିଆରେ ସବୁ ନୋଟାରୀ ଓ ଆଇନଜୀବୀ ସେମାନଙ୍କ ସମସ୍ତ କାର୍ଯ୍ୟ ବିବରଣୀ ଆଉ ବର୍ଷକରେ ଥରେ ନକରି ନିୟମିତ ଭାବେ ଦାଖଲ କରିବେ। ରେଜିଷ୍ଟର ସହ ମୋବାଇଲ ଆପ୍ ଜରିଆରେ ସବୁ ଏଗ୍ରିମେଣ୍ଟ, ଲିଜ୍ ରେକର୍ଡ ଅପଲୋଡ କରିବା ବାଧ୍ୟତାମୂଳକ ହେବ। ଫଳରେ ଦୈନନ୍ଦିନ ଗୁରୁତ୍ୱପୂର୍ଣ୍ଣ ସରକାରୀ ତଥ୍ୟ, ଯେମିତିକି ଏଗ୍ରିମେଣ୍ଟଠୁ ଆରମ୍ଭ କରି ଜମିବାଡ଼ି ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ ସବୁକିଛି ସହଜରେ ଉପଲବ୍ଧ ହୋଇପାରିବ। ବଡ଼ କଥା ହେଲା, ବେଆଇନ କାରବାର ରୋକାଯିବା ସହ ରାଜସ୍ବ କ୍ଷତି ରୋକିବାରେ ଏହା ସହାୟକ ହେବ ଓ ଏ ୱେବ୍ ପୋର୍ଟାଲ ପ୍ରସ୍ତୁତ ପାଇଁ 15ରୁ 20 ଦିନ ସମୟ ଲାଗିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
କୌଣସି ପ୍ରକାର ଅନୈତିକ କାମ କରିବା ନୋଟାରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ହିତ କଥା ଏବଂ ମୁଁ ଭାବୁଛି ସେମିତି ଆଗକୁ କେହି କରିବେନି ଏବଂ ଯଦି ବି କରିବେ ସେଥିରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଡେଲି ରିପୋର୍ଟିଂ କରିବା ପାଇଁ ଗୋଟେ ପ୍ରାବଧାନ ଆମେ କରୁଛୁ। ଡେଲି ମୋବାଇଲରେ ତାଙ୍କର ତା ମୋବାଇଲ ଫୋନ୍ରେ ସେ ରିପୋର୍ଟିଂ କରିଦେବେ। ତେଣୁକରି ସେଇଭଳିଆ କୌଣସି ପ୍ରକାର ଅନୈତିକ କାମକୁ ସମ୍ପୂର୍ଣ୍ଣ ରୂପେ ଚେକ୍ କରାଯାଇପାରିବ, କୌଣସି ଅନୈତିକ କାମ ହେଇପାରିବ ନାହିଁ, ସେ କଥାର ନିଶ୍ଚିତ ଭାବରେ ସ୍ଥିରତା ଆସିବ।
ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ କୋର୍ଟ କଚେରୀରେ ଅଛନ୍ତି ପ୍ରାୟ 650 ନୋଟାରୀ ଓ 65,000 ଆଇନଜୀବୀ। ଏତେ କମ୍ ସଂଖ୍ୟକ ନୋଟାରୀଙ୍କ ଯୋଗୁଁ ସାଧାରଣ ଲୋକଙ୍କ କାର୍ଯ୍ୟ ବିଳମ୍ବ ହେଉଛି। ତେଣୁ ଏ ସଂଖ୍ୟାକୁ ଆହୁରି ଦେଢ଼ଗୁଣା କରିବାକୁ ଲକ୍ଷ୍ୟ ରଖିଛି ଆଇନ ବିଭାଗ। କିପରି ଜାଲ କୋର୍ଟ ପେପରରେ ଏଗ୍ରିମେଣ୍ଟ ଓ ରେଜିଷ୍ଟ୍ରେସନକୁ ରୋକାଯାଇପାରିବ, ସେଥିପାଇଁ ନୋଟାରୀମାନଙ୍କୁ ତାଲିମ ପ୍ରଦାନ କରାଯିବାକୁ ବି ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ନୋଟାରୀ, ଆଇନଜୀବୀ ଓ ସାଧାରଣ ଲୋକେ।
କେତେଟା ନୋଟାରାଇଜ୍ କ'ଣ କ'ଣ ସବୁ କଲୁ, ସେଇଟାକୁ ଆମେ ଡିଟେଲ୍ସ ସବମିଟ୍ କରୁ ପେପରରେ। ବର୍ତ୍ତମାନ ସେ ଯେଉଁଟାକୁ ଅନଲାଇନ୍ରେ କରିବାକୁ ଚାହୁଁଛନ୍ତି, ତେଣୁ ଆମେ ସେଇଟାକୁ ଅନଲାଇନ୍ରେ କରିବା ପାଇଁ ଚେଷ୍ଟା କରିବୁ। ନୋଟାରାଇଜେସନ୍ ଯେଉଁଗୁଡ଼ାକ ହେଉଛି, କେତେ ଗୁଡ଼ିଏ ରେଜିଷ୍ଟ୍ରେସନ୍ ହେଉନାହିଁ, ଯେଉଁଟାକି ସେଇଟାକୁ ଯଦି ଭାବିକିରି ଆଖି ଆଗରେ ରଖିକି କହୁଥିବେ, ତାହେଲେ ହୁଏତ ସବୁ ଗୁଡ଼ାକ ରେଜିଷ୍ଟ୍ରେସନ୍ କରିବା ପାଇଁକି ବାଧ୍ୟତାମୂଳକ ହେଇପାରେ।
ନିହାତି ହେବା ଉଚିତ। କାହିଁକି ଟ୍ରାନ୍ସପାରେଣ୍ଟ କାମ ହେବ, ସିନସିୟରଲି ହେବ ଏବଂ ଲୋକ ଉପକୃତ ହେବେ। ତାଦ୍ୱାରା ମାନେ ଫର୍ଜରୀ କାମ ହେଇପାରିବନି। ସବୁ ଏଫିଡେଭିଟ୍ କି ଯାହା କାଗଜପତ୍ର ନୋଟାରୀ ଆକ୍ଟ ଅନୁସାରେ ସବୁ ନୋଟାରୀ ମାନେ କରିବେ, ତାଙ୍କୁ କାହିଁକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ କରାହେଉଛି?
ଜଷ୍ଟିସ୍ ଏଟ୍ the door ପାଇବେ, କାରଣ ଅନେକ ଜାଗାରେ ଫର୍ଜରୀ ମଧ୍ୟ ହୁଏ। ଅନେକ ଟାଇପ୍ର ଲୋକ ଆଣିକି ଆଫିଡେଭିଟ୍ କରି ଯାଉଛନ୍ତି, ଏଇଠୁ ଗୋଟେ ରକମ ଲେଖି ଯାଉଛନ୍ତି, ପରେ ଯାଇକି ସେଟାକୁ ଫର୍ଜରୀ କରୁଛନ୍ତି। ତେଣୁ ସେଇଟା ଯଦି ଅନଲାଇନ୍ ହେଇଯିବ, ତାହେଲେ ସରକାରଙ୍କ ହାତକୁ ଚାଲିଯିବ ଆଉ ସେଥିରେ ଫର୍ଜରୀ ହେଇପାରିବନି, ଜିନିଷଟା ଟ୍ରାନ୍ସପେରେଣ୍ଟ ହେବ। ଷ୍ଟେପ୍ଟା ଏଇ ଯେଉଁ ପଦକ୍ଷେପ ଗଭର୍ଣ୍ଣମେଣ୍ଟର ସ୍ୱାଗତ ଯୋଗ୍ୟ ଏବଂ ହେବା ଉଚିତ।
ଏବେ ଅପେକ୍ଷା କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି ଅନଲାଇନ୍ ୱେବ୍ ପୋର୍ଟାଲରେ ନୋଟାରୀ ଓ ଆଇନଜୀବୀଙ୍କ ଡାଟାବେସ୍ ପଞ୍ଜୀକରଣ ବ୍ୟବସ୍ଥା, ଯାହାଫଳରେ କୋର୍ଟ କଚେରୀ କାମରେ ଜାଲିଆତି ରୋକିବାରେ ସଫଳ ହେଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଓଟିଭି।